ଟିକେଟ୍ ପାଇଁ ପ୍ରାର୍ଥୀ ଦଳ ଛାଡ଼ିଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଆଉ ଏକ ଦଳରୁ ପ୍ରାର୍ଥୀ ବି କରାଯାଇଛି। ସେଭଳି କିଛି ତାଲିକାରେ ଆମେ ଦେଖୁଛୁ ଯୋଉଠି ପ୍ରେମାନନ୍ଦ ନାୟକ ତେଲକୋଇର ବିଧାୟକ ଏବଂ ତା ସହିତ ଜୟଦେବର ବିଧାୟକ ଅରବିନ୍ଦ ଢାଲିଙ୍କ କଥା କୁହନ୍ତୁ କିମ୍ବା ସୋରଡ଼ ପରଶୁରାମ ଧଡ଼ା ଅଥବା ଆଠମଲ୍ଲିକର ରମେନ୍ଦ୍ର ସାଏ, କିଛି ସମୟ ପୂର୍ବ ରମେଶ ସାଏ କିଛି ସମୟ ପୂର୍ବରୁ ଆପଣ ଦେଖିଲେ କି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଟିକେଟ୍ ପାଇଁ ଛାଡ଼ିଲେ ଦଳ ଏବଂ ସୁକାନ୍ତ ନାୟକ, ଅର୍ଥାତ୍ ଯୋଉଠି ଆମେ ପ୍ରଥମ ଥର ପାଇଁ ଦେଖିଲୁ କି ଦଳ ବଦଳରେ ପ୍ରକ୍ରିୟା ଆରମ୍ଭ ହେଲା ନିର୍ବାଚନ ପୂର୍ବରୁ ପ୍ରେମାନନ୍ଦ ନାୟକଙ୍କ ପାଖରୁ, କିନ୍ତୁ ସେଇଠି ସୁକାନ୍ତ ନାୟକଙ୍କୁ ଦଳ ଦେବ ନା ନାହିଁ, ଅର୍ଥାତ୍ ତାଙ୍କୁ ପ୍ରାର୍ଥୀ କରାଯିବ ନା ନାହିଁ, ତାକୁ ନେଇକି ଯୋଉଠି ସନ୍ଦେହ ଥିଲା, ସନ୍ଦେହ ଭିତରେ ଇଏ ଦଳ ଛାଡ଼ିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ତାକୁ ନେଇକି ମଧ୍ୟ ପୂର୍ବରୁ ଚର୍ଚ୍ଚା ଆଲୋଚନା ରାଜନୈତିକ ସମୀକ୍ଷକମାନେ ଥିଲେ, ସେମାନେ ମଧ୍ୟ ଆଲୋଚନା କରିଥିଲେ କି ସୁକାନ୍ତ ନାୟକଙ୍କୁ ଦଳ କୋଉଠି ଦବ ପ୍ରାର୍ଥୀ। ଏବଂ ତା ପୂର୍ବରୁ ଆମେ ଦେଖିଥିଲୁ ଯେହେତୁ ସୁକାନ୍ତ ନାୟକ ବିଜେଡିରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ 2019ରେ ସେ ବିଜେପିରୁ ପ୍ରାର୍ଥୀ ହେଲେ, ଜିତିଲେ ମଧ୍ୟ ନୀଳଗିରିରୁ ସୁକାନ୍ତ ନାୟକ। କିନ୍ତୁ ତାପରେ ସେ ବିଜେଡିକୁ ଆସିଲେ ଏବଂ ନୀଳଗିରିରୁ ତାଙ୍କୁ ଯେହେତୁ ବର୍ତ୍ତମାନ ସମୟରେ ଏଇ ଯୋଉ ସ୍ଥାନଟି ରହିଛି ନୀଳଗିରି, ନୀଳଗିରିରେ ଯେହେତୁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁକରି ଏଇଠି ଆମେ ଦେଖୁଛୁ କି ସୁକାନ୍ତ ନାୟକଙ୍କ ପାଇଁ ସୁଯୋଗ ରହିଛି ଏବଂ ହୁଏତ ଖୁବ୍ ଶୀଘ୍ର ତାଙ୍କୁ ଦଳ ସୁଯୋଗ ବି ଦେଇପାରେ। କିନ୍ତୁ କ୍ୟାରିୟର ବି ଆରମ୍ଭ କରିଥିଲେ ବିଜେଡିରୁ ସୁକାନ୍ତ ନାୟକ। ଅନ୍ୟ ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଅଧିରାଜ ପାଣିଗ୍ରାହୀ, ଯୋଉଠି କିଛି ଦିନ ପୂର୍ବରୁ ଆମେ ଦେଖିଲୁ, ପାଖାପାଖି ଅଳ୍ପ କିଛି ଦିନ ପୂର୍ବରୁ ଅଧିରାଜ ପାଣିଗ୍ରାହୀ ଆସିଲେ, କଂଗ୍ରେସ ଛାଡ଼ିଲେ ଏବଂ ଖରିଆରରୁ ଜିତିଥିଲେ କଂଗ୍ରେସ ଟିକେଟରେ, କଂଗ୍ରେସ ଛାଡ଼ିଲେ, ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ ଏବଂ ବିଜେଡିରେ ଯୋଗ ଦେବାର ମାତ୍ର କିଛି ଦିନ ଭିତରେ ଅଧିରାଜ ପାଣିଗ୍ରାହୀଙ୍କୁ ଦଳ ସେଇଠୁ ଟିକେଟ ବି ଦେଲା। ଏବଂ ଟିକେଟ ଗୋଟେ ପ୍ରମୁଖ ଫ୍ୟାକ୍ଟର ଥାଏ, କାରଣ ଯେଉଁମାନେ ରାଜନେତା ଥାନ୍ତି, ଯେଉଁମାନେ ନେତା ଥାନ୍ତି, ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନ ଲଢ଼ିବା ପ୍ରକ୍ରିୟାରେ ସାମିଲ ହେବେ, ଏ ପ୍ରକ୍ରିୟାକୁ ନେଇକି, ଏ ବିଶ୍ୱାସକୁ ନେଇକି ଅନେକ ସମୟରେ ଦଳ ଛାଡ଼ିଥାନ୍ତି। ଏବଂ ଯେଉଁଥିପାଇଁ ସେ ପ୍ରକ୍ରିୟାରେ ଆମେ ଆଜି ଦେଖୁଛୁ କି 2024 ସାଧାରଣ ନିର୍ବାଚନ ପୂର୍ବରୁ ବହୁତ ନେତା ଦଳ ଛାଡ଼ିଛନ୍ତି ଟିକେଟ ଆଶାରେ। ଅନ୍ୟ ପ୍ରମୁଖ ଚେହେରା ହେଉଛନ୍ତି ଭର୍ତ୍ତୃହରି ମହତାବ, କଟକରୁ ସାଂସଦ, ଦଳ ଛାଡ଼ିଲେ ଏବଂ ଅସନ୍ତୋଷ ଜାହିର କଲେ କି ଦଳ ଯେଉଁଭଳି ପ୍ରକାର ଫଙ୍କସନ କରୁଥିଲା ଏବଂ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିବା ସହିତ କୋଉଠି ନା କୋଉଠି ଆଭାସ ଥିଲା କି ବିଶ୍ୱାସ ଥିଲା ହୁଏତ ଦଳ ଟିକେଟ ନ ଦେଇପାରେ ଏବଂ ସେ ଆଭାସକୁ ନେଇକି ଭର୍ତ୍ତୃହରି ମହତାବ ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟି ଛାଡ଼ିଲେ ଏବଂ କଟକରୁ ଏବେ ଭର୍ତ୍ତୃହରି ମହତାବକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ବିଜେଡି ଛାଡ଼ିଲେ, ବିଜେପିରେ ଯୋଗ ଦେଲେ, କଟକରୁ ପ୍ରାର୍ଥୀ ବି ହେଇଛନ୍ତି, ସାଂସଦ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଏକ ପ୍ରମୁଖ ଚେହେରା ହେଉଛନ୍ତି ଅନୁଭବ ମହାନ୍ତି, ସାଂସଦ କେନ୍ଦ୍ରାପଡ଼ାର ଏବଂ 2019ରେ ଆମେ ଦେଖିଲୁ କି କଡ଼ାକଡ଼ି ଫାଇଟ୍ ହେଇଥିଲା। ଏଥିସହିତ ତାଙ୍କୁ ଦଳ ପ୍ରମୁଖ ଚେହେରା ଭାବେ କେନ୍ଦ୍ରାପଡ଼ାରେ ଓହ୍ଲାଇଥିଲା ବିଜୁ ଜନତା ଦଳ ଏବଂ ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ଟକ୍କର ଦେଇଥିଲେ। କିନ୍ତୁ ଗତ କିଛି ଦିନ ଧରି ସେ ଆକ୍ଟିଭ ନଥିଲେ ଏବଂ ଯେତେବେଳେ ନିଜର ଇସ୍ତଫା ପତ୍ର ମଧ୍ୟ ଦେଲେ, ସେ ସମୟରେ ମଧ୍ୟ ସେ ଉଲ୍ଲେଖ କଲେ କି ଦଳ ଭିତରେ ଅଣନିଶ୍ୱାସ ହେଇପଡ଼ୁଥିଲେ ଏବଂ ଯେଉଁଥିପାଇଁ ସେ ଦଳ ଛାଡ଼ୁଛନ୍ତି। କିନ୍ତୁ ଏଯାଏ ଟିକେଟ୍ ମିଳିନାହିଁ କୌଣସି ସ୍ଥାନରୁ ଅନୁଭବ ମହାନ୍ତିଙ୍କୁ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବିଧିବଦ୍ଧ ଭାବେ ଦିଲ୍ଲୀରେ, କିନ୍ତୁ ଦଳ ତାଙ୍କୁ କୋଉଠି ଟିକେଟ୍ ଦେଉଛି ତା ଉପରେ ବି ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ଯେତେବେଳେ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି ବିଭିନ୍ନ ଦଳଗୁଡ଼ିକରେ, 147 ବିଧାନସଭା ଏବଂ 21 ଲୋକସଭା ପାଇଁ କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି। ୟା ଭିତରେ ଯୋଉ ଯୋଉ ଜାଗାରେ ଟିକେଟ୍ ଦିଆଯାଇ ସାରିଛି, ଯୋଉ ଯୋଉ ସ୍ଥାନରେ ଦଳଗୁଡ଼ିକ ପ୍ରାର୍ଥୀ ଦେଇଛନ୍ତି, ସେ ସ୍ଥାନରେ ପ୍ରମୁଖ ଅସନ୍ତୋଷ ଦେଖିବାକୁ ମିଳିଛି। ଅନେକ ମାତ୍ରାରେ ଯେଉଁମାନେ ଆଶାୟୀ ଥିଲେ, ଆଶାୟୀଙ୍କର ସମର୍ଥକ ହୁଅନ୍ତୁ, ସେମାନେ ହଙ୍ଗାମା କରୁଥିବା ପାର୍ଟି ସମ୍ମୁଖରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ବିଶେଷ କରି ଏ ବିଦ୍ରୋହଟି ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି ବିଜେପି ଶିବିରରେ। ପ୍ରମୁଖ ସ୍ଥାନଗୁଡ଼ିକ ଆପଣ ଧର୍ମଶାଳା କଥା କୁହନ୍ତୁ, ଯୋଉଠି ଧର୍ମଶାଳାରେ ଆମେ ଦେଖୁଛୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସ୍ମୃତି ପହିଙ୍କୁ ଯେତେବେଳେ ସେଇଠୁ ପ୍ରାର୍ଥୀ କରୁଛି, ସେଇଠି ଯିଏ ଆଶାୟୀ ଥିଲେ ତାଙ୍କର ଯେଉଁମାନେ ହିମାଂଶୁଙ୍କର ଯେଉଁମାନେ ସମର୍ଥକ ଥିଲେ, ସେମାନେ ଆସୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରୁଛନ୍ତି, ହଙ୍ଗାମା କରୁଛନ୍ତି, ରାତି ଉଜାଗର ହେଇ ସେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବି କରୁଛନ୍ତି କି ତାଙ୍କୁ ପ୍ରାର୍ଥୀ କରାଯାଉ। ଏଥିସହିତ ଜୟଦେବରେ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କଲା ପରେ ସେଇଠୁ ମଧ୍ୟ ବିକ୍ଷୋଭ ଏବଂ ବିଦ୍ରୋହର ସ୍ୱର ତେଜିବାରେ ଲାଗିଛି। ହିଞ୍ଜିଳି, ନୂଆପଡ଼ା, ଜଟଣୀ, ବିଞ୍ଝାରପୁର, ମହାକାଳପଡ଼ା, ନିମାପଡ଼ା, ଦିଗପହଣ୍ଡି, ପଟାଙ୍ଗୀ, ବରଗଡ଼, ସୋର, ଇଏ ହେଉଛି ସେ ପ୍ରମୁଖ ସ୍ଥାନ ଯେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟି ଯେହେତୁ ପ୍ରାର୍ଥୀ ଦେଇସାରିଛି ଏବଂ କାହିଁକି ପ୍ରାର୍ଥୀ କରାଗଲା ସେମିତି କ୍ଷେତ୍ରରେ ଦେଖିବାକୁ ମିଳିଛି, ଯେଉଁଠି ଦିଗପହଣ୍ଡିରୁ ମଧ୍ୟ ସିଦ୍ଧାନ୍ତକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଯେଉଁମାନେ ସମର୍ଥକ ଥିଲେ ସେମାନେ ଆସୁଛନ୍ତି ଏବଂ କହୁଛନ୍ତି କି କାହିଁକି ଯେଉଁମାନେ ଗତକାଲି ଦଳ ଛାଡ଼ିକି ଆସି ଆଜି ମିଶୁଛନ୍ତି ସେମାନଙ୍କୁ କାହିଁକି ପ୍ରାର୍ଥୀ କରାଯାଉଛି, ରାତାରାତି ଯେଉଁମାନେ ପାରାଚୁଟ୍ ନେତା ରହୁଛନ୍ତି ସେମାନେ କାହିଁକି ପ୍ରାର୍ଥୀ କରାଯାଉଛି, ତାକୁ ନେଇକି ଅସନ୍ତୋଷ ତ ରହୁଛି। କିନ୍ତୁ ତା ଭିତରେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କି ଇଏ ଅସନ୍ତୋଷକୁ ଯେଉଁ ପ୍ରମୁଖ ଦଳଗୁଡ଼ିକ ରହୁଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଆପଣ ବିଜେଡି କଥା କୁହନ୍ତୁ ଅଥବା କଂଗ୍ରେସ କଥା କୁହନ୍ତୁ, ଇଏ ଅସନ୍ତୋଷକୁ କେମିତି ବର୍ତ୍ତମାନ ସମୟରେ ମ୍ୟାନେଜ କରାଯାଉଛି? କାରଣ ଟିକେଟ ବଣ୍ଟନ ହେବା ଇଏ ଏକ ଚିରାଚରିତ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ, କିନ୍ତୁ ଟିକେଟ ବଣ୍ଟନ ସରିବା ପରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ଦଳ ଛାଡ଼ିବା, ସେମାନଙ୍କର ସମର୍ଥକ ଅନ୍ୟ ଦଳରେ ଆସି ମିଶିବା ଏବଂ ଟିକେଟ ଆଶା ଭିତରେ ଏ ଅନ୍ତର୍ଦ୍ୱନ୍ଦ୍ୱ, ଏ କନ୍ଦଳ ଆଗାମୀ ସମୟରେ ନିର୍ବାଚନକୁ କେମିତି ପ୍ରଭାବିତ କରୁଛି ଏବଂ ଯେତେବେଳେ ଭୋଟରେ କନଭର୍ଟ ହେଉଛି ଇଏ କୌଣସି ଦଳର ଅଙ୍କ ବିଗାଡ଼ିବ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।